ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଜି ଗୋଟେ ହେଇଗଲାଣି, ଗୁରୁବାର ଆଜି ଜାଣୁଥିବେ ଗୁରୁବାର ଗେଟଅପ୍। ଗୋଟେ ହେଇଗଲାଣି, କ'ଣ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ମୋ ମୁଣ୍ଡ କିଛି କାମ କରୁନି। କାହିଁକିନା ଗୋଟେ ହେଲାଣି, ଘର ପାଖରେ ଯେଉଁ ବସିଛି ଗୀତ ହରିବଂଶ, ସକାଳୁ ତାଙ୍କର ଘର ପାଖରେ ଗୀତ ପଢ଼ା ହେଉଛି ନା, ଏଇନା ବନ୍ଦ ହେଲା, ନୀତି ଭୋଗ ଦିଆ ହେଇଥିବ ଠାକୁରଙ୍କୁ, ବନ୍ଦ ହେଲା। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ କରିଦେଇଛି କାଲି ଲଞ୍ଚରୁ। କାଲି ଲଞ୍ଚରେ ପଖାଳ ପାଟି ହେଉଥିଲା, ସେଇଠୁ ଟିକେ ଭିଡ଼ିଓ କ୍ଲିପ୍ସ ଥିଲା, ବାସ୍ ସେତିକି। ଆଜି ସକାଳୁ ପୁରା ମାନେ ଭଲସେ ପୁରା ଭିଡ଼ିଓ ବନେଇଛି, ଆପଣମାନେ ଦେଖିବେ ଆଗକୁ ଆଗକୁ। କାରଣ ଯେହେତୁ ଆଜି ଗୁରୁବାର ଆଉ ଚୁଲିପଳା ଗୁରୁବାର, ଆଜି ହେଉଛି ବୈଶାଖ ମାସର ସେକେଣ୍ଡ ଗୁରୁବାର, ତ ଫଟାଫଟ ସକାଳ ଖାଇବା, ଖରାବେଳ ଖାଇବା ସବୁ ବନା ହେଇକି, ମାନେ ସକାଳ ଖାଇବା କହୁଛି, ଖରାବେଳ ଖାଇବା, ରାତି ଖାଇବା ସବୁ ବନା ହେଇକି ଚୁଲି ପୂଜା ହେଲା, ସବୁ ସାରିକି ଆସି ବସିଲି। ଆଉ ସବୁ ଭଏସ୍ ଓଭର ଦେଇଛି, କାହିଁକିନା ଗୀତ ବାଜୁଥିଲା, ଭିଡ଼ିଓଟା ସବୁ ସୁଟ୍ କରିଦେଇଛି, ଭଏସ୍ ଓଭର ଦେଇଛି। ତ ପ୍ରଥମରୁ ମୁଁ କହିଦେଲି, ଗୋଟେ ହେଲାଣି, ଭିଡ଼ିଓ କେତେବେଳକୁ ଯିବ ତା ଠିକ୍ ନାହିଁ। ଭିଡ଼ିଓ କିନ୍ତୁ ଯାହା ଯେମିତି 11ଟା ଭିତରେ ସାରି, ମାନେ ସାରି ଦେଇକି, ମାନେ ଏଡିଟିଂ ବଗେରା କରି ପଠେଇ ଦେଇଥାନ୍ତି, କିନ୍ତୁ ସେ ଯେଉଁ ଗୀତ ପଢ଼ା ହେଉଥିଲା ସେଥିପାଇଁ କିଛି ହେଲାନି। ଏବେ ଟିକେ ଗୀତ ବନ୍ଦ ଅଛି, ସାଢ଼େ 4ଟା ଯାଏଁ ବୋଧେ ବନ୍ଦ ରହିବ, ତାପରେ 4ଟାଠୁ ପୁଣି ଷ୍ଟାର୍ଟ ହେବ। ତ ଏଇ ହେଉଛି କଥା। ଆଉ ଆପଣମାନଙ୍କୁ ଆଉ କ'ଣ କହିବି, ଯେଉଁ ଗରମ ହେଉଛି ମାନେ ମୁଣ୍ଡ ଖରାପ ଗରମ, ଆଉ ତା ଭିତରେ ଖାଇବାକୁ କର, ବାବାଙ୍କ ଭୋଗ, ଛୁଆ କଥା ସମ୍ଭାଳ। ରାମ ତ ମୋତେ ମାନେ ଦିନକୁ ଦିନ ଏତେ ଟେନସନ୍ ଦେଇଦେଉଛି ପୁରା। ସେ ସାଙ୍ଗମାନେ ତଳୁ ସିଡ଼ି ଚଢ଼ିକି ଏକୁଟିଆ ଆଣ୍ଠି ଆଣ୍ଠି ପଳେଇ ଆସୁଛି, ତାକୁ ଯଦି ନ ଜଗିବେ କେତେବେଳେ ସିଡ଼ିରୁ ଗଡ଼ିଯିବ। ତ ଏଇଭଳିଆ ତାକୁ ପୁରା ଗୋଡ଼େ ଗୋଡ଼େ ସବୁବେଳେ ଜଗିବାକୁ ପଡ଼ୁଛି। ତ ତା ପାଇଁ ମୁଁ ରେଗୁଲାରଲି ଭିଡ଼ିଓ ଠିକ୍ସେ ଦେଇପାରୁନି, ଦିନେ ଦେଉଛି ଦିନେ ଅପଡାଉନ୍ ଅପଡାଉନ୍ ଏମିତି ହେଉଛି। ଆଉ କ'ଣ କରିବି ସାଙ୍ଗମାନେ, ସେ ଏତେ ବ୍ୟସ୍ତ କରୁଛି। ତାପରେ ଖରା ଗରମରେ ଶୋଉନି, ଶୋଇଲେ ହଁ ଗୋଟେ ଭିଡ଼ିଓଟେ କରିଦିଅନ୍ତି କି ଆପଣମାନେ ସେୟାର କରନ୍ତି କି ଏଡ଼ିଟିଂ ବଗେରା କରନ୍ତି। ସେ ଶୋଉନି, ଗାଧେଇକି ଟିକେ ଶୋଇଦେଲି, ଅଳ୍ପ ଟିକେ ଶୋଇଛି ନା ନାହିଁ, ତା ଭିତରେ ଯାଇ ପୁରୀ ଛାଣିଲି, ଚୁଲି ଲିପିଲି, ଚୁଲି ପୂଜା କଲି, ତାକୁ ସବୁ କଲି, ଭାଇନାଙ୍କୁ ଖାଇବାକୁ ଦେଲି, ବାପାଙ୍କ ପାଇଁ ଖାଇବା ପଠେଇଲି, ମୁଁ ନିଜେ ଖାଇଲି, ବାସନ ମାଜିଲି, ସବୁ ଯାହା ସବୁ ରଖିବା କଥା ଫ୍ରିଜରେ ରଖି ରଖି ଦେଇକି ଏବେ ଆସିଲି। ମାଇକ୍ ଟିକେ ବନ୍ଦ ହେଇଛି, ଭାଇନାଙ୍କୁ କବାଟ ଦେଇକି ମୁଁ ଏଠି ଭିଡ଼ିଓ ବନଉଛି। ଭାଇନା କହିଲେ ଫ୍ୟାନ୍ ଦେଇକି ବାହାରେ ଶୋଇଛନ୍ତି, ମୁଁ ଏଇଠି ଭିଡ଼ିଓ ମାନେ ବ୍ଲଗ୍ ଷ୍ଟାର୍ଟ କଲି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥରେ ଅଛି। ଆଉ ଏ ହେଉଛି କଥା, ଆଉ କ'ଣ କହିବି। ତ ଆଜି ହେଉଛି ବୈଶାଖ ମାସର ଯେମିତି କରି ସେକେଣ୍ଡ ପାଳି ମାନେ ଗୁରୁବାର, ଚୁଲି ପଳା ହୁଏ ଆଉ ଚୁଲିକି ପୂଜାପୂଜି ହୁଏ। ତ ଚୁଲି ପୂଜାପୂଜି କରିଦେଇ ଭୋଗରାଗ ଦେଇଦେଇ ଗୋଟେ ରିଲାକ୍ସ ଟେନସନ୍ ଗଲା। ରାତି ପାଇଁ ତ ଯାହା ମୁଁ ବେଳେବେଳେ କରିଦିଏ, ପୁରୀ ତରକାରୀ ବେଳେବେଳେ କରିଦିଏ, ବେଳେ ଖାଲି ପୁରୀ ବନେଇ ଦିଏ, ବେଳେବେଳେ ଇଟିଲି ଚକୁଳି କଲେ ତ ଶୁଖିଯିବ, ଏମିତି ସବୁ ରାତି ପାଇଁ ବେଳେ ଛତୁଆ ଚୁଡ଼ା ଏମିତି ଖାଇଥାଏ। 4ଟା ଗୁରୁବାର, ଆଉ କ'ଣ ଥୋଡ଼ି ନା ବର୍ଷ ଯାକ ହେଉଛି ଏତେ ଟେନସନ୍, ତ ଯାହା ଯେମିତି ଆଡ଼ଜଷ୍ଟ ହେଇଯାଏ ହେଉଛି କଥା। ଆଉ ଗୋଟେ ଭଲ କଥାରେ କହିବାକୁ କ'ଣ କହିଲେ ଭୁଲିଗଲି। ଭଲ କଥା ହେଲା, ଆମର ଯେଉଁ ଏଠି ଶାଶୁଘରରେ ହାଟ ହେଉନି, ମୋ ପୁଅ ପନ କହିଥିଲି ଭିଡ଼ିଓ ବନେଇକି ଆଣିବା ପାଇଁ, ସେ ଏତେ ଖାସ୍ ଭିଡ଼ିଓ ଆଣିନଥିଲା, ସେଠି ଡିଲିଟ୍ କରିଦେଲି। ସେ ଭଲସେ, ଆମର ତ ମଙ୍ଗଳବାର ଆଉ ଶନିବାର ହାଟ ହୁଏ, ଭଲସେ ବନେଇଦେବି, ଆପଣମାନେ ଦେଖିବେ। ଏଇଟା ଭାରି ଅଫସୋସ ଅଛି, ଗୋଟେ ଶାଶୁଘର ଗାଁର ଗୋଟେ ହାଟ, ପରିବା ହାଟର ଭିଡ଼ିଓ ବନେଇଦେବି। ଯେହେତୁ ପାଖରେ, ଦୂର ହେଇଥିଲେ କେବେ ବନେଇ ନଥିଲି, ଯେହେତୁ ପାଖ ଏଇଠି ମାନେ କହିଲା ମୋ ରୁମ୍କୁ ଆମ ହାଟ ଲାଗିଛି ସେମିତି, ତ ଏଇଠି ପୁରା ଆମ ମନ୍ଦିର ପାଖରେ ହାଟ ହୁଏ, ସବୁ ବଜାର ମାନେ ଦୋକାନ ବଜାର, ଦୋକାନ ବଜାର କହୁଛି, ସବୁ ପରିବା ଦୋକାନ ପଡ଼େ। ତ ମୁଁ ସେଇଟାକୁ ଆପଣମାନେ ନିହାତି ଟ୍ରାଏ କରି ସେକେଣ୍ଡ ଭିଡ଼ିଓରେ ସେୟାର କରିବା ପାଇଁ। ତ ଏଇଟା ମୋ ପୁଅ ବନେଇକି ଆଣିଥିଲା, କିନ୍ତୁ ଡିଲିଟ୍ କରିଦେଲି। ଆଉ ଖରା ଗରମ କାହା କାହାରେ ପୁରା ଜୋରେ ହେଉଛି କହିବେ। ଆଉ ଗୀତ ବସଲା ଗୀତ ଏମିତି ମାଇକି ମାନେ ପୁରା ପଢ଼ା ହେଉଛି। ତାପରେ ଚୈତି ପୁନେଇ ତାଙ୍କମାନଙ୍କର ପର୍ବ, ତାଙ୍କର ଗୀତ ଲାଗିଛି, ଏପଟେ ଗୀତ ବସା ଲାଗିଛି, ଦିଦିଟା ମାଇକି ବାଜିଲା ଆଉ କ'ଣ ବ୍ଲଗ୍ ଷ୍ଟାର୍ଟ କରି ଖାଲି ଭିଡ଼ିଓ ସୁଟ୍ କରିଦେଇକି ଭଏସ୍ ଓଭର ଦେବା କଥା। ତ ହେଉଛି କଥା, ଗୋଟେ ତ ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଯାଉଛି ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କାଲି ଖରାବେଳେ ସେମିତି ପଖାଳ ପାଟି କରିଥିଲୁ, ଲିନୁ ବି କାଲି ପଳେଇଲା, କିଛି ଗୋଟେ କରିହେଲାନି, ଏମିତି ଗୋଟେ କିଛି ଗୋଟେ ଭଲ ଲାଗୁନି। ଛୁଆଟାକୁ ଧରିକି ମାନେ ଭାରି ବିରକ୍ତ କରିଦେଉଛି ମୋ ପୁଅ। ଆଉ 24 ଘଣ୍ଟା ଖୋଜି ଖାଲି ମୋତେ ନେଇକି ବୁଲାଅ, ନେଇକି ମୋତେ ବାହାରେ ବୁଲାଅ, ସେଇ ସେକେଣ୍ଡ ଫ୍ଲୋରରେ ରହିବାକୁ ଚାହୁଁନି, ମାନେ ରାସ୍ତାରେ ବୁଲିବି, କୋଉଠି ଧରିକି ବୁଲିବି, ଏଇଭଳିଆ ହରକତ ସେ କରୁଛି। ଆସ୍ତେ ଆସ୍ତେ ଛିଡ଼ା ହେଲାଣି, ବହୁତ ହଇରାଣ କରୁଛି କୁହନ୍ତୁନି। ରାମ ଏତେ ହଇରାଣ କରୁଛି, ତା ଭିତରେ ବି ମୁଁ ଆପଣମାନଙ୍କୁ କେତେ କଷ୍ଟରେ ଭିଡ଼ିଓ ପକାଉଛି, ସେଇଟା ଯିଏ ମାନେ ଦିନ ରାତି କରୁଛନ୍ତି ସେଇ ଜାଣୁଛନ୍ତି, ଆଉ ସାୟଦ ଆପଣମାନେ ବି ଜାଣିପାରିବେ ବୋଲି ଆଶା। ଆଜି ସେମିତି ଏତେ ଖରା ଭିତରେ ଚୁଲିରେ ରୋଷେଇ କର, ଗ୍ୟାସ୍ରେ ରୋଷେଇ କର, କାଠ ଗୁଡ଼ା ଅଛି ନା, ଗ୍ୟାସ୍ ଗୁଡ଼ା ସାରିବାକୁ ଏତେ ଇଚ୍ଛା ହେଉନି। ଗାଁ ଗହଳିରେ ଜାଣିଥିବେ କାଠ ସଫିସିଏଣ୍ଟ କାଠ ଅଛି, ଆଉ ଦିଅ କାଠ ରୋଷେଇ କରିଦେବା, ଗ୍ୟାସ୍ ଗୁଡ଼ା କାହିଁକି ଅଯଥାରେ ସାରିବା, ଏମିତି ଗ୍ୟାସ୍ ରେଟ୍ଟାକୁ କମ୍ ଅଛି କି, ଏଇଆ ଭାବି ଚୁଲି ରୋଷେଇ କଲା ବେଳକୁ ମାନେ 8ଟା ଭିତରେ ଖରା ପୁରା ମାଡ଼ି ଆସୁଛି। ଆଉ କ'ଣ ମାନେ ଚୁଲିରେ ଫଟାଫଟ ତାପରେ ତାପରେ ରୋଷେଇ କର, ପୁଣି ସକାଳ ମାନେ ଖରାବେଳ ପାଇଁ ଖାଇବା ପାଇଁ, ରାତି ପାଇଁ, ସେ ଭାରି ବିରକ୍ତ ଲାଗୁଛି। ହଉ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ କ'ଣ, ଆଉ ଗୋଟେ କେତେ କଥା ଭାବୁଛି ବ୍ଲଗ୍ରେ ଗପିବି ବୋଲି, କେତେ କଥା ଭାବୁଛି କହିବି ବୋଲି, କିଛି ବି ମୋର ମନେ ପଡ଼ୁନି। କ'ଣ ପାଇଁ କେଜାଣି ମନେ ପଡ଼ୁନି, ଅବେଳା ହେଇଗଲାଣି ମନେ ପଡ଼ୁନି କି ମୁଁ ବି ଜାଣିପାରୁନି। ହଁ, ଛାଡ଼ନ୍ତୁ, ସେ ଅବେଳା ହେଇଯାଉଛି ବୋଲି ମନେ ପଡ଼ୁନି। ଟାଇମ୍ ଗୋଟେ ଥାଏ, ସେଇ ଟାଇମ୍ରେ ବ୍ଲଗ୍ ବନେଇଲେ ମନେ ପଡ଼େ। ମୋର ମନେ ପଡ଼ୁନି, ସବୁ ଭୁଲି ଯାଉଛି ବହୁତ କଥା। ଆଉ ସବୁବେଳେ ତ ମୁଁ ଯାହା କାମ କରେ, ଯାହା କରେ, ମୋର ସବୁବେଳେ ୟୁଟ୍ୟୁବରେ ହିଁ ମନ। ଆଉ କ'ଣ କହିବି ଆଜି, କ'ଣଟା ଆଜି ସେୟାର କରିବି, ସବୁବେଳେ ମନ, ଆଉ ଦେଖିଲା ବେଳକୁ ସବୁ ଭୁଲି ଯାଉଛି।
ହଉ, ଛାଡ଼ନ୍ତୁ, କଟିଗଲା। ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗେ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଅଲ୍ ନୋଟିଫିକେସନ୍ ସାଙ୍ଗମାନେ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କୁ ରାମର କେତେଟା ଜିନିଷ ଆପଣମାନଙ୍କୁ ଦେଖେଇବି। ଖାଇବା, ନୂଆ ଖାଇବା ଦୁଇଟା ବି ବନେଇକି ତାକୁ ଦେଲିଣି, ମୁଁ ସେଇଟା ବି ଆପଣମାନଙ୍କ ସେୟାର କରିବି। ଏଇସବୁ ଭିଡ଼ିଓ ଗୁଡ଼ା ମାନେ ସେୟାର କରିଦିଏ, ତାପରେ ଟ୍ରାଏ କରିବି ତା ଭିଡ଼ିଓ ଯେଉଁଗୁଡ଼ା ସବୁ, ଯେଉଁଟା ଆପଣମାନଙ୍କୁ କିଛି ଜାଣିବା କଥା ଅଛି, କିଛି ଶିଖିବା କଥା ଅଛି, ସେଥିରେ ମୁଁ ସେଇ ବ୍ଲଗ୍ରେ ମାନେ ମୁଁ କିଛି ଯଦି କହିବାର ଅଛି, ମୁଁ ସେଥିରେ ଅଲଗା କିଛି ଗୋଳିଆ ଘାଣ୍ଟିଆ କରିକି ଦିଏନି। ଯାହା ଦେବି ମାନେ ସେପାରେଟ୍ କରି ପୁରା ଦେବି, ଆପଣମାନେ ଯେମିତି ବୁଝିପାରିବେ। ତ ରାମର ସେ ଯେଉଁ ଖାଇବା ଏବେ ଦୁଇଟା ବନେଇଛି, ଆପଣମାନେ ନିହାତି ଦେଖେଇବି। ଆଉ ଆପଣମାନେ, ହଁ, ଆପଣମାନେ ନିହାତି ଆପଣମାନେ ଛୁଆକୁ କରିକି ଦେବେ। ଆଉ ଯଦି କିଛି ଜାଣିବାର ଅଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନିହାତି ରିପ୍ଲାଏ ଦେବି। ଆଉ ଗୋଟେ କ'ଣ କହିଲେ, ବହୁତ ଦିନ ହେଲାଣି ମୁଁ ମୁଣ୍ଡରେ ମେହେନ୍ଦି ଲଗେଇନି, ସେ ଟାଇମ୍ ହେଉନି, ମୁଣ୍ଡ ତ କୁଣ୍ଡେଇବାକୁ ଟାଇମ୍ ହେଉନି। ଆଉ ମୁଁ ତ ଏକରେ ମୁଣ୍ଡ କୁଣ୍ଡେଇବା ପାଇଁ ମୋର ବହୁତ ୱିକନେସ୍। ମୁଁ ଜମା ମୁଣ୍ଡ କୁଣ୍ଡେଇ, ଖାଲି ଖୋଜୁଥିଲି ଟିକେ ମୋତେ ମିଳିଯାଆନ୍ତା କି ମୁଣ୍ଡଟା ମୋର କୁଣ୍ଡେଇ ଦିଅନ୍ତା। ମୁଁ ବହୁତ ୱିକନେସ୍, ମୁଁ ଜମା ମୁଣ୍ଡ କୁଣ୍ଡେଇ ମୋତେ ଭାରି କଷ୍ଟ। ସେ କଷ୍ଟ ହେଇ ଏତିକି ଟିକେ ଚୁଟି ଯଦି ମୋର ଭଗବାନ ଦେଇଥାନ୍ତେ ମେଞ୍ଚେ ଚୁଟି ଗୋଡ଼ ଯାଏଁ, ତ ମୁଁ ଆଉ ସେ ଚୁଟି ପୁରା ଜଟା କରିଦେଇଥାନ୍ତି। ତ ମୋ ସଙ୍ଗାତଙ୍କ ଚ୍ୟାନେଲ୍ ଜାଣିଥିବେ, ସାଇଶ୍ରୀ ବ୍ଲଗ 123। ଏବେ ବ୍ୟୁଟି ପ୍ରଡ଼କ୍ଟ ପକାଉଛନ୍ତି ସିଏ, ମାନେ ହୋମ୍ ମେଡ଼୍, କେମିତି ଘରେ ମାନେ ନିଜେ ଘରେ ଥିବା ଜିନିଷ ହଉ ଆପଣମାନେ ବନେଇ ପାରିବେ। ମୁହଁ, ଗୋଡ଼, ଦେହ, ବଡ଼ିର ଯାହା ସବୁ ପାର୍ଟ ଅଛି, କିଛି ବି ଡ୍ୟାମେଜ୍ ହେଲେ। ତ ମୁଁ ଏବେ ଦେଖୁଥିଲି, ଫୁଲ୍ ତ ଦେଖିନି, ଅଧା ଦେଖିଛି। ଯେଉଁଟା ସତ ସେଟା କହିଦେଲି, ମିଛ ମୁଁ କୁହେନି। ଏବେ 2-3 ଦିନ ତଳେ ସେ ଗୋଟେ ଭିଡ଼ିଓ ପକେଇଥିଲେ ହେୟାରର, ଆଉ ଏମିତି ମାନେ ପାଚିଲା କଦଳୀ, ଦହି ଆଉ ଭୃସଙ୍ଗ ପତ୍ର ନା କ'ଣ ସାୟଦ, ଆଉ ଇଏ ମେହେନ୍ଦି ପାଉଡ଼ର, ଏମିତି ଗୋଟେ ପ୍ୟାକ୍ ବନେଇଥିଲେ। ସେଟା ମୋ ମନକୁ ଭାରି ଛୁଇଁ ଯାଇଛି, ମୁଁ ସେଟା କରିବି। ଆଜି ଆଣିବି ମେହେନ୍ଦି ପାଉଡ଼ର, ଆଉ ଦହି ତ ଘରେ ଅଛି। ଆଜି ବି ଦହି ବସେଇଛି, ଆଜି ସକାଳେ ବସେଇଛି, ଭିଡ଼ିଓ ବି ବନେଇଛି। ଦହି, କଦଳୀ, ଆମ ବାରିରେ ପୁରା ରେଡ୍ ରେଡ୍ ମନ୍ଦାର ଫୁଲ ଅଛି। ଆମ ମନ୍ଦାର ଫୁଲଟା ନା ପୁରା ନିଆରା ମନ୍ଦାର ଫୁଲ ସାଙ୍ଗମାନେ, ପୁରା ରକ୍ତ ମନ୍ଦାର ଯାହାକୁ କୁହନ୍ତି, ପରଫେକ୍ଟ ରକ୍ତ ମନ୍ଦାର, ପୁରା ବଡ଼ ବଡ଼ ଫୁଟୁଛି ବାରିରେ। ଗାଈ ଖାଇ ଦେଉଛନ୍ତି, ବେଶୀ ଫୁଟୁନି। ତା ପତ୍ର, ତା ଫୁଲ ପକେଇ ଗୋଟେ ପ୍ୟାକ୍ କରି ଲଗେଇବା। ଚୁଟି ଉପୁଡ଼ିନି ଯଦିଓ, ଚୁଟିର କଣ୍ଡିସନ କିଛି ଭଲ ନାହିଁ, ପୁରା ଯାତ୍ରା ହେଇଯାଇଛି ପୁଅ ହେଲା ପରଠୁ କେୟାର ନ ନେଇକି। ତ ଏଇଟା ମାନେ ସଙ୍ଗାତଙ୍କ ଚ୍ୟାନେଲରେ ଯାଇକି ମୁଁ ଦେଖିଥିଲି, ସେ ଭିଡ଼ିଓ ଅପଲୋଡ଼ କରିଥିଲେ, ସେଇଟା ଦେଖିଥିଲି। ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି ସ୍କିନ୍ର, ବଡ଼ିର, ହେୟାର, ନେଲ୍, ଯାହା ବି ପ୍ରୋବ୍ଲେମ୍ ଅଛି କି ଯଦି କିଛି ସଲ୍ୟୁସନ୍ ପାଉନାହାନ୍ତି, ତାଙ୍କୁ କମେଣ୍ଟ କରନ୍ତୁ, ସେ ନିହାତି ଭିଡ଼ିଓ ବନେଇଦେବେ। ମୁଁ ତ ଯଦି କିଛି ସ୍କିନ୍ କହିବି, ସଙ୍ଗାତ ମୋର ଏଇଟା ହେଇନି, କହିଲେ କାଲି ଭିଡ଼ିଓ ବନେଇଦେବି, ତମେ ଦେଖିପାରିବ। ତ ଯଦି ଆପଣମାନଙ୍କର ସେମିତି କିଛି ଅଛି ଡିଜିଜ୍ କି ଆପଣମାନଙ୍କର ହେୟାର ଗ୍ରୋଥ୍ ହେଉନି କି ସ୍କିନ୍ ଡଲ୍ ହେଇଯାଉଛି, କିଛି ବି ଏକ୍ସପର୍ଟ ଯାହା ବି, ଆପଣମାନେ ତାଙ୍କ ଚ୍ୟାନେଲ୍ ଚେକ୍ କରନ୍ତୁ, ଦେଖିବେ ବଢ଼ିଆ ବଢ଼ିଆ ଭିଡ଼ିଓ ସେ ପକାଉଛନ୍ତି ହୋମ୍ ରେମେଡ଼ିର। ଆଉ ଦେଖନ୍ତୁ ଯାଇ ଥରେ ସାଇଶ୍ରୀ ବ୍ଲଗ୍ 123। ନିହାତି ଆପଣମାନଙ୍କୁ କିଏ ନ ଚାହେଁ ମୋ ହେୟାର ସୁନ୍ଦର ହଉ, କିଏ ନ ଚାହେଁ ମୋ ନେଲ୍ ସୁନ୍ଦର ହଉ? ମୋର ତ ନେଲ୍ ନାହିଁ ଛାଡ଼, ଆଉ ମୋ ନେଲ୍ ଝିଅ ବେଳେ ଭଲ ଥିଲା, ଏବେ ଆଉ ନାହିଁ, ପୁରା ଥୁଣ୍ଟା ହେଇଯାଇଛି। କିଏ ନ ଚାହେଁ ପାଦ ସୁନ୍ଦର ନ ହଉ, ମୁହଁ ସୁନ୍ଦର ନ ହଉ, ଆଖି ତଳ କଳା ନ ପଡ଼ୁ? ଆଉ ସମସ୍ତେ ଚାହାନ୍ତି କାହା ହେୟାର ଫଲ୍ ନ ହଉ, ସମସ୍ତେ ଚାହାନ୍ତି। ତ ତାଙ୍କ ଚ୍ୟାନେଲକୁ ଯାଇ ପ୍ଲିଜ୍ ଥରେ ଚେକ୍ କରନ୍ତୁ, ଜାଣିପାରିବେ। ଆଉ ନିହାତି ତାଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ସେ ଗ୍ୟାରେଣ୍ଟି ବି ଦେଉଛି। ଥରେ ଯାଇ ଚେକ୍ କରିବେ, ତାପରେ ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍, ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କାଲିଠୁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି। Love you all. ଆଉ ସଙ୍ଗାତଙ୍କ ଚ୍ୟାନେଲ୍ ଯାଇ ଚେକ୍ କରିବେ ହେଲା, ସାଇଶ୍ରୀ ବ୍ଲଗ୍ 123। ସାଙ୍ଗମାନେ, ଆଜି ଲଞ୍ଚରେ ହେଇଛି ଆମର ବୁଧବାର, କିନ୍ତୁ ଯେହେତୁ ଆମେ ଆଇଁଷ ଖାଉନୁ ଏଇ ମାସରେ, ଦେଖାଉଛି ପଖାଳ ଭାତ, ଯୋଉ ସେଇଟା କ'ଣ ହେ ପୋଟଳ ଆଳୁ ଭଜା, କାକୁଡ଼ି ଆଳୁ ବଡ଼ିର ଗୋଟେ ପାଗ, ଏଠି ଥିଲା ଟିକେ ଆମ୍ବ ଖଟା, ଟମାଟୋ ବାଇଗଣ ପାଗ, ତା ସାଙ୍ଗରେ ପଖାଳ ସାଙ୍ଗରେ ଗୁପଚୁପ, ଭାଇନାଙ୍କର ଦହି। ଆଉ ଗୋଟେ ଦହି କଣ ଦେଖନ୍ତୁ, ଦହିଟା କେମିତି ହେଇଛି, ଟପ୍ ହେଇଛି। ସେ ତାଙ୍କ ଦହି ପଖାଳ ଖାଇବେ, ମୋର ଏମିତି ଆଉ ପଖାଳ ସାଙ୍ଗରେ ଗୁପଚୁପ ଫ୍ରି। ଆଉ ଦହିର ବାସ୍ନା ଦରକାର।
ଦହିର ବାସ୍ନା ଦରକାର।
ଖାଅ ଗୁପଚୁପ। ଆଉ ଆସ ଆସ, ଇଏ ତ ଖାଇବନି, ପିଆଜ ରସୁଣ ପଡିଛି, ଲିନୁ ଖାଇବନି। ଆଉ ଗୁପଚୁପ ପଖାଳ ସାଙ୍ଗରେ ଆମର ଆଜି ଗୁପଚୁପ ଫ୍ରି। ଆଗେ ଗୁପଚୁପଟା ଖାଇଦେବା, ତାପରେ ପଖାଳ ଖାଇବା। ପିଆଜ ପଡୁନି, ସେ ତାର ଖାଇବ, ସେ ଖାଲି କଣ ଖାଉଛି ଦେଖିବେ।
ନା ନା ନା।
ଦେଖନ୍ତୁ, ପାମ୍ପଡ଼ି ଗୋଟେ ନେଇଛି, ତାହେଲେ ଖଟା ପାଣି ପକେଇଦେଲା, ଗୋଳେଇ ଖାଇବ। ପିଆଜ ପଡିଛି ବୋଲି, ହେଇ ଦେଖନ୍ତୁ ପିଆଜ ପଡିଛି, ଲୁଣ ଦିଅ। ସତରେ ଗୁପଚୁପଟା ଯାହା ଟେଷ୍ଟ ହେଇଛି। ଇଏ କିଏ ନୂଆ ଜଣେ ବିହାରୀ? ହଁ। ତା ପୁଚକା ପାଣି ସବୁ
ଫୁଲୁଛି ବଢିଆ।
ହୁଁ।
ରୁଚି ଭଲ।
ରାତିରେ ଖାଇବାକୁ ଭଲ ଲାଗୁଛି।
ସେଇ ଛିଡ଼ା ଖାଇବା ଟେଷ୍ଟ। ଆକୁ ଖାଇବା, ପଖାଳ ଖାଇବା ଇଚ୍ଛା ହଉନି। ହୁଁ, ହଁ, 6ଟାରେ ମୁଁ ଖାଇବି।
ଗୀତ ନା ଖଟା ପାଣି
ହୁଁ। ଖଟା ପାଣି ତ ପୁରା ଜବରଦସ୍ତ ଟେଷ୍ଟ ହେଇଛି ନା? ହୁଁ ନେ। ପଖାଳ ଖାଇବୁ, ତମ ଚଟଣି ଖାଇଦିଅ। ମୁଁ ଖାଉନା। ଭାତ ଖାଇବି, ପଖାଳ ଖାଇବି।
ଯେମିତି ଷ୍ଟାର୍ଟିଂରୁ ସାଙ୍ଗମାନେ କହିଦେଇଥିଲି ଯେ ଏବେ ଭଏସ୍ ଦେବାକୁ ପଡ଼ିବ, କାରଣ ଏଠି ହରିବଂଶ ଗୀତ ବସିଛି, ତ ମାନେ ଭଏସ୍ ଦେଉଛି। ବର୍ତ୍ତମାନ ଗୀତଟା ବନ୍ଦ ହେଇଛି ବୋଲି ମୁଁ ଆପଣମାନଙ୍କୁ ଭଏସ୍ ଦେଉଛି। ଭିଡ଼ିଓ ଗଲାବେଳକୁ ବି ଲେଟ୍ ହେବ। ତ ଆଜି ଗୁରୁବାର, ତ ସକାଳୁ ସକାଳୁ ମାନେ ଗାଧେଇ ପାଧେଇ ସବୁ କାମ ସାରିଦେଇ ପଳେଇ ଆସିଲି। ଏଠି ପୁଅର ସିଝା ବସେଇଥିଲି, ହରଡ଼ ଡାଲି, ତା ଦେହରେ ସବୁ ତାର ଯେଉଁ ଭେଜିଟେବୁଲ୍, ମାନେ ଯେଉଁ କ'ଣ କଞ୍ଚା କଦଳୀ, ଗାଜର, ଅମୃତଭଣ୍ଡା, ସୁଇଟ୍ ପଟାଟୋ, ସେଟା ଶ୍ୱଶୁର ନାଁ ପଡ଼ିବ କହିବିନି, ତାକୁ ପକାଇ ଦେଇଛି। ସବୁ ପକାଇ ଦେଇ ତାର ସିଝା ବସାଇ ଦେଇଛି। ତା ଭିତରେ ମୋର ଦହି ଟିକେ ପକାଇ ଦେଇଛି, କ୍ଷୀର ଫୁଟେଇକି ଜୁଆ, କାରଣ ଖରା ଦିନ ହେଲାଣି, ଟିକେ ସରବତ କି କେତେବେଳେ ଦହି ଫହି ସାଲାଡ଼ ଫାଲାଡ଼ ଖିଆ ହେବ, ତ ତା ପାଇଁ ଦହି ଟିକେ ପକାଇ ଦେଇଛି। ଏଠି ଖିଚୁଡ଼ି ବନିଯାଇଛି, ଖିଚୁଡ଼ି ତା ଭିତରେ କରିଦେଇଛି। ଆମ୍ବ ବି କାଟିକି ରଖିଦେଇଛି ଖଟା କରିବା ପାଇଁ। ତ ଆଜି ମାନେ ବୈଶାଖ ମାସର ସେକେଣ୍ଡ ପାଳି ଚୁଲିପଳା ଗୁରୁବାର, ତ ଚୁଲି ଆଉ ଲାଗିବନି। ତ ରାତିକି ପୁରୀ ମଟର ତରକାରୀ ଆଉ ମଟର ବି ବତୁରେଇ ରଖିଦେଇଛି। ତା ଭିତରେ ମୁଁ ଚା ବି କରିଦେଇଛି ଟିକେ ପିଇବା ପାଇଁ। ଝୁଡ଼ଙ୍ଗ ଆଳୁ ଭଜା ବି ବନେଇ ସାରିଲିଣି। ଏଠି ଦେଖନ୍ତୁ, ସବୁ ରେଡ଼ି କରି ରଖିଦେଇଛି, ଆପଣମାନଙ୍କୁ ଦେଖେଇଦେଲି। ତା ଭିତରେ ଡାଲମା ସିଝେଇ ଡାଲମା ବି ବଘାରି ସାରିଲିଣି। ଡାଲମାରେ ଆଜି ପଣସ କଠା ପକେଇଛି, ତ ସେଥିପାଇଁ ଟିକେ ଟେକିକି ଆପଣମାନଙ୍କୁ ଦେଖାଉଛି। ଆଉ ଅଳ୍ପ ଡାଲମା କରିଛି, କାରଣ ରାତିରେ ଖାଇବେ ମଟର ତରକାରୀ। ଯେତିକି ଲଞ୍ଚରେ ଖାଇବେ ସେତିକି ଡାଲମା କରିଛି, ବାସ୍, ରାତିକି ରଖିବିନି। ତ ଡାଲମା ବଘାରି ଦେଇଛି। ଡାଲମା ବଘାରି ସାରିଲା ପରେ ଭାତଟା ଫଟାଫଟ ବସେଇଦେବି। ଚୁଲି ଗ୍ୟାସ୍ ଉଭୟ ଯେତେ ଜଲ୍ଦି ମାନେ ଆଜି ରୋଷେଇ ସାରିବାର ଅଛି। ଏଠି ଚାଉଳ ରଖିଛି, ଭାତ ପକେଇବି। ଏଇଠି ଡାଲମା ରେଡ଼ି, ଖଟା ରେଡ଼ି, ଖିଚୁଡ଼ି, ଭଜା, ରୁଟି ବାବାଙ୍କର ସବୁ ରେଡ଼ି ହେଇଗଲା। ଖଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଖଟାଟା। ଆଉ ଚୁଲିରେ ସବୁ କରିଛି, କିଛି ମାନେ ଗ୍ୟାସ୍ରେ କରିନି, ଆଉ ଚୁଲିରେ ସବୁ କରିଛି। ଏଇଠି ଅଟା ଚକଟି ଦେଇଛି, 2ଟା ରୁଟି କରି ବାବାଙ୍କୁ ଦେଇଦେବି, ରାତି ପାଇଁ ପୁରୀ କରିବି। ୟା ଭିତରେ ପୁଅର ସିଝା ମାନେ ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ସାଧାରେ ମସଲା ବାଟି ଦେଇଛି, ଆଉ ଗୋଟେ ଅରୁଆ ଚାଉଳ ରଖିଛି ବାଟିକି, ଚୁଲିରେ ଚିତା ପକା ହେବ ପୂଜା ହେଲା ବେଳେ। ଏଇଠି ଦେଖନ୍ତୁ ମସଲା, ପୁଅର ସିଝା, ଆମ୍ବ ଖଟା, ବାବାଙ୍କ ଖାଇବା ରେଡ଼ି। ତା ଭିତରେ ପଳେଇ ଆସିଲି, ସାଧା ମସଲା କଷିଦେଲି ମଟର ଆଳୁ ତରକାରୀ ପାଇଁ। ଏଇଠି ଆଳୁ ପକେଇ ଟିକେ କଷି ଦେଉଛି। କଷି ଦେଇକି ମଟର ଯେଉଁ ସିଝେଇକି ରଖିଥିଲି ତାକୁ ଢାଳିଦେବି। ଆଉ ଏ ଅଦା, ଜିରା ଆଉ ଏମିତି ସବୁ ସାଧା ମସଲା ତ ଆଉ କ'ଣ ଆଉ ବଟା ହେବ। ତ ଲଙ୍କା ଗୁଣ୍ଡ, ଭୃଷଙ୍ଗ ପତ୍ର ଏମିତି ଦେଇକି କଷି କଷି ଦେଲି। ଆଉ ମଟର ସିଝି ଯାଇଛି, ତାକୁ ଢାଳିଦେବି। ଆଉ ମଟର ତରକାରୀ ହେଇସାରିଲା ପରେ ପୁରୀଟାକୁ କଡ଼େଇ ମାନେ ଚୁଲିରେ ଛାଣି ଦେଇକି ଚୁଲିକି ଲିପି ଦେଇକି ଚୁଲି ପୂଜା ହେବ। ଆଉ ଚୁଲି ପୂଜାଟା ବି ଆପଣମାନଙ୍କୁ ସେୟାର କରିବି, ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସାଧାରେ ମଟର ତରକାରୀ। ତ ଜଲ୍ଦି ଜଲ୍ଦି ସାରି ସାରିଲା ପରେ ମଟର ତରକାରୀ, ଚାଲନ୍ତୁ କରିବା ପୁରୀ। ମଟର ତରକାରୀ ସରିଲା ପରେ ସାଙ୍ଗମାନେ ପୁରୀ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲି। ଏଇ ଗ୍ରାନାଇଟ୍ ଉପରେ ପୁରୀ ବେଲି ଦେଉଛି। ମୋତେ ସେଇଠି ଭଲ ଲାଗେ, ବେଲଣା ପଟା ଅପେକ୍ଷା ଗ୍ରାନାଇଟ୍ ଉପରେ ମୋତେ ଭଲ ଲାଗେ ବେଲିବା ପାଇଁ, ଆଉ ଇଜି ବି ମଧ୍ୟ ହୁଏ। ଆଉ ଚୁଲିରେ କଡ଼େଇ ବସେଇ ଦେଇ ତେଲ ପକାଇ ଦେଇଥିଲି, ତେଲ ତାତିଗଲାଣି। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ପୁରୀ ଗୁଡ଼ା ପୁରା ବେଲୁନ ପରିକା ଫୁଲି ଯାଉଛି। ତ ଏଠି ଅଲରେଡ଼ି ପୁରୀ ହେଇଗଲା, ମଟର ତରକାରୀ ହେଇଗଲା, ତାକୁ ରଖିଦେଲି। ତାପରେ ଫଟାଫଟ ଚୁଲିକି ଲିପିବା, କାରଣ ଚୁଲି ଲିପିଲେ ପୁଣି ଚୁଲି ପୂଜା ହେବ ନା। ପୁଣି ଖରା ହେଉଛି ନା, ମୁଣ୍ଡ ଖରାପ ଖରା। ଏଠି ଚୁଲି ଧୋଇଦେଲି ଗୋବର ପାଣିରେ। ଚୁଲି ଧୋଇ ଦେଇକି ଏଇଠି ଯେଉଁ ଚାଉଳ ଛିଟା ତାକୁ ଦେଇଦେଲି। ଚାଉଳ ଛିଟା ଦେଇ ଦେଇକି, ମାନେ ଚିତା ଦେଇ ଦେଇକି, ତାକୁ ଚନ୍ଦନ ସିନ୍ଦୁର ଦେଇ ଦେଇକି ପୁଣି ତାକୁ ପୂଜା କରିବା। ଚାରିଆଡ଼େ ଦେଇଦେଲି ଚାଉଳ ଛିଟା। ଦେଖନ୍ତୁ, ଅରୁଆ ଚାଉଳ ଯେଉଁ ବାଟିକି ରଖିଥିଲି ଚିତା, ତାକୁ ଦେଇଦେଲି ଚାରିଆଡ଼େ। ଚାଉଳ ଛିଟା ଦେଲା ପରେ ସେଠି ଚନ୍ଦନ ଟିକେ ଟିକେ ଦେଇଦେଲି ସେ ଚାରିପଟେ ଚୁଲିରେ, ଆଉ ସିନ୍ଦୁର ବି ମଧ୍ୟ ଦେଇଦେଲି ଟିକେ ନାକୁ। ଫୁଲ ଥିଲା ଟଗର ଫୁଲ, ତାକୁ ଟିକେ ଦେଇଦେଲି। ଆଉ ଦେଖନ୍ତୁ, ଫୁଲ ଚାରିଆଡ଼େ ଦେଇଦେଲି। ଫୁଲ ଦେଲା ପରେ ଧୂପ ଦେଇକି ଚୁଲିଟା ପୂଜା କରିଦେବା। ଆଉ ଲାଷ୍ଟକୁ ଝୁଣା ପକାଇଦେବି। ଆଉ ଏଠି ଟିକେ କଦଳୀ ମିଶ୍ରି ଭୋଗ ରଖିଥିଲି, ତାକୁ ଟିକେ ଥୋଇଦେଲି, ଦୀପଟାକୁ ରଖିଦେଲି। ବାସ୍, ସେଠି ସୂର୍ଯ୍ୟଙ୍କୁ, ଚୁଲିକୁ ସମସ୍ତଙ୍କୁ ଟିକେ ବୁଲେଇଦେଲି। ଆଉ ଅଗ୍ନି ମାନେ କ'ଣ, ସମସ୍ତେ ସମାନ। ଏଠି ବୁଲେଇଦେଲି, ପାଣି ବୁଲେଇଦେଲି ଭୋଗରେ, ଦୀପରେ ଟିକେ ପାଣି ବୁଲେଇ ଫୁଲ ଥୋଇଦେଲି। ବାସ୍, ଲାଷ୍ଟକୁ ଟିକେ ପକାଇଦେଲି ନିଆଁରେ ଯେଉଁ ଇଏ ଝୁଣା, ବଢ଼ିଆ ଧୂଆଁ ଉଠିଲା। ବାସ୍, ଦେଖନ୍ତୁ ଚୁଲି ପୂଜା ଲୁକ୍ଟା କେମିତି ଲାଗୁଛି। ପ୍ରତ୍ୟେକ ବର୍ଷ ମୁଁ ଗ୍ୟାସ୍ ପୂଜା କରେ, ଏ ବର୍ଷ ଚୁଲିରେ ଯେହେତୁ ରୋଷେଇ କରୁଛି, ଚୁଲି ପୂଜା କରିଦେଲି। ଆଉ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରି କହିବେ।